ନମସ୍କାର, ମୁଁ ମାନସୀ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଗାନ୍ଧୀ ଜୟନ୍ତୀ ବିଷୟରେ ଭାଷଣ ଲେଖିବାକୁ ଯାଉଛନ୍ତି। ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ପ୍ରିୟ ସହପାଠୀ ଗଣ ତଥା ମୋର ସାନ ବଡ଼ ଭାଇ ଭଉଣୀ ମାନେ, ଆଜି ମୁଁ ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାକୁ ଏଠାରେ ଉପସ୍ଥିତ ହୋଇଛି। ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଆଜି ହେଉଛି ଗାନ୍ଧିଜୀଙ୍କ ଜନ୍ମଦିବସ। ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତୁଳିବାଇ। ଗାନ୍ଧିଜୀ 13 ବର୍ଷ ବୟସରେ କସ୍ତୁରିବାଙ୍କୁ ବିବାହ କରିଥିଲେ। ସେ ଇଂଲଣ୍ଡରେ ଆଇନ ପାସ୍ କରି ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ଭାରତକୁ ଫେରିବା ପରେ ଦେଖିଲେ ଭାରତ ପରାଧୀନ ଥିଲା। ଇରେନ୍ ସରକାରଙ୍କ ଠାରୁ ନିଜ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଶେଷରେ ସେ ଆମ ଦେଶରୁ ଗୋରା ସରକାରଙ୍କୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ଖୁଦିରାମ ବୋଷ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗାନ୍ଧିଜୀ ଆମ ଦେଶ ପାଇଁ ଓ ଲୋକମାନଙ୍କ ବହୁତ ଭଲ କାମ କରିଥିଲେ। ତେଣୁ ଲୋକମାନେ ତାଙ୍କୁ ବାପୁ ବୋଲି ଡାକୁଥିଲେ। ଏପରି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଥିରେ କିଛି ତ୍ରୁଟି ଥିଲେ ଆପଣ ମୋତେ ଆପଣମାନଙ୍କ ଜ୍ୟୋତିର୍ମୟ ଜ୍ଞାନ ଦ୍ୱାରା ସୁଧାରି ନେବେ ବୋଲି ଆଶା ଓ ବିଶ୍ୱାସ।